ଦେଖନ୍ତୁ, ଓଡ଼ିଶା ସରକାରକୁ, ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ ଧାମନଗରର ଭୂତ ଏବେ ଘାରିଛି। ଧାମନଗର ନିର୍ବାଚନରେ ପରାଜୟ ହେଲା ପରେ ନବୀନ ବାବୁ ଯେଉଁ ତଥ୍ୟ ସଂଗ୍ରହ କରୁଥିଲେ ଡିଆଇପି ବାଲାଙ୍କୁ ଲଗେଇକି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କାହାର ପତିଆରା ଭାରି ଅଛି, ଏବଂ ସେ ରିପୋର୍ଟ ପାଇଲା ପରେ ଡିଆଇବିଙ୍କ ଠାରୁ ନବୀନ ବାବୁଙ୍କୁ ଆଉ ନିଦ ହେଉନାହିଁ। ତାଙ୍କ ନିଦ ହଜିଯାଇଛି, ପାଣ୍ଡିଆନଙ୍କର ବି ନିଦ ହଜିଯାଇଛି, ବିଜୁ ଜନତା ଦଳର ସବୁ ମନ୍ତ୍ରୀମାନଙ୍କର ନିଦ ହଜିଯାଇଛି ଯେ ଡିଆଇବି ରିପୋର୍ଟ ଯାଇଛି ଯେ ଏଠି ପଦ୍ମପୁରରେ ଭାରତୀୟ ଜନତା ପାର୍ଟିର ବିଜୟୀ ହେବ। ଏବଂ ବିଜୁ ଜନତା ଦଳ ଜାଣି ସାରିଲେଣି ଯେ ଭାରତୀୟ ଜନତା ପାର୍ଟି ପଦ୍ମପୁରରେ ଜିତିବ। ସେମାନେ ସେଇଥିପାଇଁ ଭୟଭୀତ ଏବଂ ତ୍ରସ୍ତ। ସବୁ ପ୍ରକାର କଳ ବଳ କୌଶଳ ଲଗେଇକି କିଭଳି ପଦ୍ମପୁର ନିର୍ବାଚନକୁ ଦଖଲ କରିବେ, ତାର ସବୁ ପ୍ରକାର ଷଡ଼ଯନ୍ତ୍ରର ସେମାନେ ରଚନା ଆରମ୍ଭ କରିସାରିଲେଣି। ଧନବଳ ଦେଖେଇକି ଲୋକଙ୍କୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କିଭଳି ତାଙ୍କ ଦଳ ସପକ୍ଷରେ ନିଆଯିବ, ପଇସା ପତ୍ର କିଭଳି ଦିଆଯିବ, କିଣାବିକା କିଭଳି କରାଯିବ, କିଛି ଲୋକଙ୍କୁ କିଭଳି ଧମକ ଚମକ ଦିଆଯିବ ଯେ ତମ ପୁଅ ଚାକିରି କରୁଛି, ତମେ ଯଦି ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବ, ପୁଅକୁ ମାଲକାନଗିରି ପଠାଇ ଦିଆଯିବ। ପୋଲିସକୁ ଲଗାଯାଉଛି, ପୋଲିସ ତାଲିକା ତିଆରି କରୁଛି କିଏ କିଏ ବିରୋଧୀ ଅଛନ୍ତି। ଏବଂ ଏବେ ସମସ୍ତ ପୋଲିସ ଥାନା ଆଇସି ମାନଙ୍କୁ, ଡିଏସ୍ପି ମାନଙ୍କୁ ଦାୟିତ୍ୱ ନବୀନ ବାବୁ ଦେଇ ସାରିଲେଣି ଯେ ତାଲିକା ପ୍ରସ୍ତୁତ କର, ବିଜୁ ଜନତା ଦଳର କିଏ ବିରୋଧୀ ଅଛି। ଏବଂ ଥାନାକୁ ଡକାଉଛନ୍ତି ସେମାନେ। ଥାନାକୁ ଡକେଇକିରି ଥାନାରେ ଧମକ ଦେବା ଆରମ୍ଭ କଲେଣି ବିଜୁ ଜନତା ଦଳର ଅଫିସର ମାନେ। ଏଠି ଯେ ପିଡି ଡିଆରଡିଏ ଅଛନ୍ତି, ପିଡି ଡିଆରଡିଏ, ସବ୍ କଲେକ୍ଟର, ଏମାନଙ୍କୁ କୁହାଯାଇଛି ଯେ ଯଦି ଏଥର ଭାରତୀୟ ଜନତା ପାର୍ଟି ସେଠି ଜିତିବ, ବିଜୁ ଜନତା ହାରିବ, ତାହେଲେ ତମ ବିରୁଦ୍ଧରେ ଭିଜିଲାନ୍ସ କେସ୍ ହେବ, ଜେଲକୁ ପଠାଇ ଦିଆଯିବ। ତମର ଦାୟିତ୍ୱ ହେଲା ବିଜୁ ଜନତା ଦଳକୁ ସେଠାକୁ ଜିତାଅ। ଏବଂ ସେମାନେ ସବୁ ପ୍ରକାର ସରକାରୀ କଳକୁ ଅପବ୍ୟବହାର କରିବା ଆରମ୍ଭ କଲେଣି, କିଣା ବିକା, ପଇସା ପତ୍ର ଦିଆ, ଧମକ ଚମକ। କିନ୍ତୁ ମୁଁ ବିଜୁ ଜନତା ଦଳକୁ ଏକଥା କହିବାକୁ ଚାହିଁବି, ପଦ୍ମପୁର ମାଟି ବି ସ୍ୱାଭିମାନୀ ମାଟି, ବୁଢ଼ା ସମ୍ବର ମାଟି। ଏ ମାଟିର ଭୋଟରମାନଙ୍କୁ ପଇସା ଦେଇକି ବିଜୁ ଜନତା ଦଳର ନେତାମାନେ, ମନ୍ତ୍ରୀମାନେ ଯେଉଁ ଭୋଟ ବେପାର କରିବା ପାଇଁ ଆସିଛନ୍ତି, ଏଠି ଭୋଟର ବେପାର ହୋଇପାରିବା ନାହିଁ ପଦ୍ମପୁରରେ। ବିଜୁ ଜନତା ଦଳକୁ ଉଚିତ ଜବାବ ଦେବେ ତାଙ୍କର ପୋଲିସ, ତାଙ୍କର ଅଧିକାରୀମାନେ ଯେଉଁମାନେ ନିର୍ବାଚନରେ ଭାଗିଦାରୀ ହେଉଛନ୍ତି। ମୁଁ ସେମାନଙ୍କୁ ବି ଆହ୍ୱାନ କରୁଛି, 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି ଏବଂ ସତର୍କ ରହନ୍ତୁ ସେ ଅଫିସରମାନେ ଯେଉଁମାନେ ବିଜୁ ଜନତା ଦଳ ପାଇଁ ଏଠି କାମ କରୁଛନ୍ତି। ତାଙ୍କର ନାମ ତାଲିକା ଆମେ ତିଆରି କରୁଛି। ସେମାନେ ସମସ୍ତେ ଯଦି ଭାରତୀୟ ଜନତା ପାର୍ଟିର ସରକାର ହେବ, ଯେଉଁମାନେ ବିଜୁ ଜନତା ଦଳର ଦଳୀୟ ଚିହ୍ନ ଧରିକି ବିଜୁ ଜନତା ଦଳର ପ୍ରଚାରରେ ଅଛନ୍ତି, ସେମାନଙ୍କୁ ଜେଲକୁ ଯିବା ପାଇଁ ପ୍ରସ୍ତୁତ ରହନ୍ତୁ। ଏକଥା ମଧ୍ୟ ସରକାରୀ ଅଧିକାରୀମାନଙ୍କୁ ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି।